ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସେ ଜନାଦେଶ 2025ର ଖବର। ବିହାରରେ ଏନ୍ଡିଏର ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏକ ଭବ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସୁଶାସନ ଓ ବିକାଶର ବିଜୟ ହୋଇଛି। ଏହି ଜନାଦେଶ ବିହାର ଜନତାଙ୍କ ସେବା ଓ ନୂଆ ସଂକଳ୍ପର ସହ କାମ କରିବାକୁ ଶକ୍ତି ଦେବ। ବିହାରରେ ବିକାଶ ପାଇଁ ଏନ୍ଡିଏ କାମ କରିଛି। ଟ୍ରାକ୍ ରେକର୍ଡ ଏବଂ ଭିଜନ ପାଇଁ ବହୁମତ ଆମକୁ ମିଳିଛି। ମୋଦି କହିଛନ୍ତି, ବିହାର ଲୋକେ ବିକଶିତ ବିହାର ପାଇଁ ମତଦାନ କରିଛନ୍ତି। ବିହାରରେ ଆଉ ଜଙ୍ଗଲ ରାଜ ଫେରିବନି ବୋଲି ବଡ଼ କଥା ଦୃଢ଼ତାର ସହିତ କହିଛନ୍ତି ପିଏମ୍ ମୋଦି। ଏ ଅବସରରେ ବିରୋଧୀଙ୍କୁ ସମାଲୋଚନା କରି ମୋଦି କହିଛନ୍ତି, କିଛି ରାଜନୈତିକ ଦଳ ଅଛନ୍ତି ତୁଷ୍ଟୀକରଣ ରାଜନୀତି କରିଥିଲେ, ଯାହା ଫେଲ୍ ମାରିଛି। ଇସିଆଇକୁ ଗାଳି ଦେବା ଓ ଭୋଟ ଚୋରି ଅଭିଯୋଗ ଆଣିବା କଂଗ୍ରେସର କାମ ବୋଲି ସେ କହିଛନ୍ତି। କଂଗ୍ରେସର ନକାରାତ୍ମକ ରାଜନୀତିକୁ କେହି ବି ଗ୍ରହଣ କରୁନାହାନ୍ତି। ନିଜ ସହଯୋଗୀ ଦଳଙ୍କୁ ମଧ୍ୟ କଂଗ୍ରେସ ବୁଡ଼ାଉଛି। ବିହାର ଫଳାଫଳ ପରେ କଂଗ୍ରେସରେ ବଡ଼ ବିଭାଜନ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଉପନିର୍ବାଚନରେ ବିଜୟ ପାଇଁ ନୂଆପଡ଼ା ଜନତାଙ୍କୁ କୃତଜ୍ଞତା ଜଣାଇଛନ୍ତି ପିଏମ୍ ମୋଦି।
जय जय श्री राम। मोदी मोदी।
और मैं कहता हूं कि आपकी आशा मेरा संकल्प है। और मेरे नौजवान साथियों, आपकी आकांक्षा ये मेरी प्रेरणा है। हम मिलकर एक ऐसा बिहार बनाएंगे जो समृद्ध होगा, विकसित होगा। जब मैं जंगल राज की बात करता था, कट्टा सरकार की बात करता था, तो आरजेडी के लोग कभी विरोध नहीं करते थे, लेकिन कांग्रेस वालों को बहुत चुभता था और बहुत बहुत मोदी क्या बोल रहे हैं, ऐसा क्या बोल रहे हैं। लेकिन आज मैं फिर कहना चाहता हूं, मैं कहूंगा अब वापस नहीं आएगी कट्टा सरकार, अब वापस नहीं आएगी, अब वापस नहीं आएगी, अब वापस नहीं आएगी। ये जो कांग्रेस के नामदार हैं, ये जिस रास्ते पर कांग्रेस को लेकर चल रहे हैं, इसके प्रति घोर निराशा, घोर नाराजगी अंदर ही अंदर पनप रही है। और मुझे तो आशंका है, हो सकता है कि आगे कांग्रेस का एक और बड़ा विभाजन।